ବୟସ ମାତ୍ର 10 ବର୍ଷ ହେଲେ ମଧ୍ୟ ସେ କୌଣସି ବଡ଼ ଚିତ୍ରଶିଳ୍ପୀଙ୍କ ଠାରୁ କମ୍ ନୁହନ୍ତି। ଖେଳକୁଦ କରିବା ବୟସରେ କିଛି ଭିନ୍ନ କରିବାର ଆଶା, ଆଉ ସେହି ଆଶାକୁ ସୁଯୋଗ ଦେଇଛି ଲକଡାଉନ। ଲକଡାଉନ ସମୟରେ ଅନଲାଇନରେ ପାଠ ପଢ଼ିବା ସରିବା ପରେ ଅବସର ସମୟରେ ନିଜ ପ୍ରତିଭାକୁ ବିକଶିତ କରି ତାଙ୍କର କୁନି ହାତର ସ୍ପର୍ଶରେ ଉତ୍କର୍ଷ କଳାର ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ପେନ୍ସିଲ୍ ମୁନରେ ଆଙ୍କୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଅବିକଳ ଚିତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମଦର ଟେରେସା, ଅବଦୁଲ କଲାମ, ଆଇନଷ୍ଟାଇନଙ୍କ ସମେତ ରାମୋଜୀ ଗ୍ରୁପର ଚେୟାରମ୍ୟାନ୍ ତଥା ଇନାଡୁ ଗ୍ରୁପ ଅଧ୍ୟକ୍ଷ ରାମୋଜୀ ରାଓଙ୍କର ଆଙ୍କିଛନ୍ତି ଜୀବନ୍ତ ପ୍ରତିଛବି। ନିଜର କଳାକୃତି ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଥିବା ଏହି ଶିଶୁ ଚିତ୍ରଶିଳ୍ପୀ ହେଉଛନ୍ତି କଟକ ଜିଲ୍ଲା ଫକୀରପଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ବିଭୁପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କ ପୁଅ ଲଳିତ ନାରାୟଣ ସ୍ୱାଇଁ।
ଆକ୍ଚୁଆଲି ପାଠପଢ଼ା ସରିଲା ପରେ ମୁଁ ଆର୍ଟ ଗୋଟେ ଗୋଟେ କରେ। ମୋତେ ଆର୍ଟ କରିବା ପାଇଁ ବି ଭଲ ଲାଗେ ବହୁତ। ମୁଁ ସବୁ ଏମିତି ମଣିଷ, ଫୁଲ ସବୁ କରେ। ମୋତେ ସେଗୁଡ଼ା କଲେ ମୋତେ ଟିକେ ଖୁସି ଲାଗେ। ଅନଲାଇନ୍ କ୍ଲାସ୍ରେ ପାଠ ବି ପଢ଼େ, ମୁଁ କରେ। ଯାହା ଯାହା ହଉ, ଦିନକୁ ଦିନେ ନା ଦିନେ ଆର୍ଟ କରିବା ପାଇଁ ସମୟ କରିକି କରେ ମୁଁ ଆର୍ଟ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାପରେ ସବୁ ବଡ଼ ବଡ଼ ଲୋକମାନଙ୍କର ଆର୍ଟ କରିସାରିଲେଣି। ବଡ଼ ବଡ଼ ମହାପୁରୁଷମାନଙ୍କର ଆର୍ଟ କରିନି। କରୋନା ଉପରେ ବି ଆର୍ଟ କରିକି ଲୋକମାନଙ୍କୁ ସଚେତନ କଲିଣି। ଆଗାମୀ ଦିନରେ ମୁଁ ଗୋଟେ ଆର୍ଟିଷ୍ଟ ହେବି ଆଉ ଦେଶ ଆଉ ରାଜ୍ୟର ନାଁ କରିବାର ମୋ ଲକ୍ଷ୍ୟ ରହିଛି।
ଛୋଟବେଳୁ ଚିତ୍ରାଙ୍କନ ପ୍ରତି ରୁଚି ରଖୁଥିବା ସୋନୁ ଗତବର୍ଷ ଲକଡାଉନ ସମୟରେ ବୋର୍ ହେବା ପରେ ନିଜର ଚିତ୍ରକଳାରେ ଦେଖାଇଥିଲେ ଅପୂର୍ବ ପାରଦର୍ଶିତା। ଫଟୋ ହେଉ କିମ୍ବା ଜୀବନ୍ତ ମଣିଷଙ୍କୁ ଦେଖିବା ମାତ୍ରେ ତାହାର ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରିଦେଉଥିଲେ। ଆଗାମୀ ଦିନରେ ସୋନୁ ଗୋଟେ ବଡ଼ ଚିତ୍ରକର ହେବାକୁ ଆଶା ରଖିଛନ୍ତି। ତେବେ ସୋନୁଙ୍କୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଏ ଦିଗରେ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶର ନାମ ରଖିପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ହଁ, ଛୋଟବେଳୁ ଏତେ ଭଲ କରୁଛି, ଆମକୁ ଖୁସି ଲାଗୁଛି। ଆଉ ବାପା ମା' ହିସାବରେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବୁ। ସେ କେମିତି ଆହୁରି ଆଗକୁ ବଢ଼ୁ, ଭଗବାନ ତାର ଉନ୍ନତି କରନ୍ତୁ, ନିଶ୍ଚିତ ରୂପେ ଚାହିଁବୁ। ହଁ, ଛୋଟବେଳୁ ସେ ବହୁତ ମାନେ ଆର୍ଟ କରିବାକୁ ଭଲ ପାଏ। ଗୋଟେ ରଙ୍ଗ ଇଏ ଛବି ବହି ଦେଖିଲେ ସେ ତାକୁ ରଙ୍ଗ କରିବାକୁ ଇଚ୍ଛା କରେ। ଛୋଟବେଳୁ ତାର ବହୁତ ଆଗ୍ରହ। ଛୋଟ ଛୋଟ ଆମ୍ବ ହଉ, ଫଳମୂଳ ହଉ, ଯାହା ହଉ, ସେ କରେ ଚିତ୍ର କିଛି। ପେନସିଲ୍ ଆର୍ଟ ପରି ତାର ବହୁତ ଧ୍ୟାନ ଅଛି ପେନସିଲ୍ ଆର୍ଟ ପ୍ରତି। ଆଉ ବର୍ତ୍ତମାନ ସିଏ କରୋନା ସଚେତନତା ଉପରେ, ବିଭିନ୍ନ ପ୍ରକାର ମହାପୁରୁଷମାନଙ୍କ ବିଷୟରେ କରିବାକୁ ଇଚ୍ଛା କରୁଛି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।